ନମସ୍କାର, ମୁଁ କମଳା, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଶାଗ, ବାଡ଼ି ଶାଗ, ସଜନା ଶାଗ ଆଉ କୁନ୍ଦୁରିର ରେସିପି ତିଆରି କରିବା।
ମୁଁ ଆଜି ବାଡ଼ି ଶାଗ ତୋଳିବା ପାଇଁ ଯାଉଛି। କିଛି ଟିକେ ବାଡ଼ିଟା ଆମର ଟିକେ ଦୂର ଅଛି, ସେଇଥିପାଇଁ ମୁଁ ରାସ୍ତାରେ ରାସ୍ତାରେ ଯାଉଛି। ବାଡ଼ିରୁ ଶାଗ ଆଣିବି। କି ଶାଗ? ମାର୍ସି ଶାଗ ଆଉ ପୋଇ ପତ୍ର ଆଉ ସୁଜନା ଶାଗ। ଇଏ ଦେଖିପାରୁଥିବେ ଆମର ବାଡ଼ିଟା ଏଇଠି। ଆମେ ବାଡ଼ିରେ ଶାଗ ହେଇଥିଲା, ବାହାରିଥିଲା ଶାଗ ଗୁଡ଼ାକୁ ମୁଁ ସେଇଠୁ କିଛି ତୋଳିଛି। ଫୁଲ ହେଇଯାଇଛି ଶାଗ, ଫୁଲ ଖଣ୍ଡି ଖଣ୍ଡି କରି ପକେଇଦେବି, ସେଥିପାଇଁ ଭଲ ଲାଗେ ଶାଗଟା, ସବୁବେଳେ ଖିଆ ହେଉଛି। ସୁଜନା ଶାଗ ଆଉ ଏଲାକି ମାର୍ସି ଶାଗ ମିଶେଇକି ରାନ୍ଧିଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖିପାରୁଥିବେ, ମୁଁ ଆମର ଏଇଟା ପୁରୁଣା ଘରଟା, ଆମେ ନୂଆ ଘରକୁ ପଳେଇ ଆସିଛୁ। ଏଇଟା ପୁରୁଣା ଘର କାନ୍ଥ ଭାଙ୍ଗି ଭୁଙ୍ଗା ଯାଇଛି। ସୁଜନା ଶାଗ ମୁଁ ବାଡ଼ିରୁ ପାଳିଛି। କୁନ୍ଦୁରି 4 5ଟା କୁନ୍ଦୁରି କିଛି ବି ମୁଁ ଆମ ବାଡ଼ିରୁ ନେଇ ଆସିଛି। ପୋଇ ଶାଗ ବି ବାଡ଼ିରୁ ନେଇ ଆସିଛି। ମାର୍ସି ଶାଗ ଆଉ କୁନ୍ଦୁରି, ପୋଇ ଶାଗ ସବୁ ଧୋଇକରି ରେଡ଼ି କରିଦେଇଛି। ସୁଜନା ଶାଗ ବି ଧୋଇ ଦେଇଛି। ଆଉ ନେଇ ଆସିଛି। ମୁଁ ଏବେ ସୁଜନା ଶାଗକୁ ଗୋଟେ ପ୍ଲେଟ୍ରେ ରଖୁଛି, କାଟିବା ପାଇଁ ସୁବିଧା ହେବ। ଦେଖିପାରୁଥିବେ, ମୁଁ କାଟୁଛି ଶାଗ। ମାର୍ସି ଶାଗ ବଡ଼ ବଡ଼ ଅଛି, ସେଥିପାଇଁ ଛୋଟ ଛୋଟ କରି କାଟି ନେବା। ସୁଜନା ଶାଗକୁ ରୁଞ୍ଚି ନେବା, ଧୋଇ ରଖିଥିବା ସୁଜନା ଶାଗକୁ। ରୁଞ୍ଚି ରୁଞ୍ଚି ଛୋଟ ଛୋଟ କରି ରୁଞ୍ଚିବା, କାହିଁକିନା ଦାନ୍ତରେ ଲାଗିଲେ ଖଡ଼ା ଭଳି ଲାଗେ। ସେଥିପାଇଁ ଛୋଟ ଛୋଟ ଭାବରେ ପତ୍ର ଗୁଡ଼ାକ ରୁଞ୍ଚି ନେବା। ସବୁ କଢ଼ା କାଟିଦେବା। ଦେଖିପାରୁଥିବେ, ମୁଁ ସୁଜନା ଶାଗ ରୁଞ୍ଚି ସାରି ଦେଇଛି। ଏବେ ହାତରେ ମଷ୍ଟି କରି ଛିଣ୍ଡେଇବା, କାହିଁକିନା ପନିକିରେ କାଟିଲେ ପିତା ଲାଗେ। ସେଥିପାଇଁ ହାତରେ ମୋଡ଼ି ମୋଡ଼ି ମୁଁ ଛିଣ୍ଡଉଛି ପତ୍ରକୁ। ଭଲ ଭାବରେ ମୁଡ଼ି ଛିଣ୍ଡେଇ ଦେବା। ଛିଣ୍ଡି ସରିଲା ପରେ ଆମେ ଅଲଗା ଶାଗକୁ ମିଶାଇ ଦେବା। ଶାଗ ସହିତ ଏକାଠି ହେଇଗଲା। ଆଉ ତୋଳି ରଖିଥିବା କୁନ୍ଦୁରିକୁ ଏବେ ମୁଁ କାଟୁଛି, ସେଟା ବି ଧୋଇ କରି ରଖିଛି। ଦେଖିପାରୁଥିବେ, ମୁଁ କେତେ ଛୋଟ ପତଲା ପାତଲା କାଟୁଛି। ଏମିତି ଭାବରେ ଛୋଟ ଛୋଟ କାଟିଲେ କୁନ୍ଦୁରି ସିଝିଯିବ ଶୀଘ୍ର। କେତେ ଜଲ୍ଦି କାଟିଦେନି। ମୁଁ କଡ଼େଇ ବସେଇ ରଖିଛି, ଗରମ ହେଇଯାଇଛି। କଡ଼େଇରେ କିଛି ତେଲ ନେବା। ପିଆଜ ମୁଁ ଫାଳେ ନେଇଛି ଫୁଟଣ ପାଇଁ। ଛୋଟ ଛୋଟ ଭାବରେ ପିଆଜକୁ କାଟି ନେବା। ଲଙ୍କା 2ଟା ନେଇଛି। ଲଙ୍କା ଆଉ ପିଆଜକୁ ଭାଜି ନେବା, ଭଲ ଭାବରେ କଲର୍ ହେବା ଯାଏ ଭାଜି ନେବା। ବ୍ରାଉନ୍ କଲର୍ ହେବା ପାଇଁ ଭଳିଆ ଛାଡ଼ିଦେବା ଭାଜି ଭାଜି। ତାପରେ ବ୍ରାଉନ୍ କଲର୍ ହେଇ ଆସିଲାଣି, ଦେଖିପାରୁଥିବେ। ମୁଁ ପ୍ଲେଟ୍ରେ କୁନ୍ଦୁରି ଗୁଡ଼ାକୁ ଟିକେ ଆଗ ଭାଜିଦେବା, ସିଝିବ। କୁନ୍ଦୁରି ଗୁଡ଼ାକ ସିଝେ ନାହିଁ ବେଶୀ ଶୀଘ୍ର, ସେଥିପାଇଁ ଶାଗଟା ଜଲ୍ଦି ସିଝିଯାଏ। ସେଥିପାଇଁ ମୁଁ ଆଗ କୁନ୍ଦୁରିକୁ ଭାଜି ନେଉଛି। ଭଲ ଭାବରେ ତେଲ ସହିତ କୁନ୍ଦୁରିକୁ ମିଶାଇ ଦେବା ଚଲେଇ ଚଲେଇ। ପୁରା ଭଲ ଭାବରେ ମିଶିଗଲା। ସ୍ୱାଦ ଅନୁଯାୟୀ ଲୁଣ ଦେବା।
ଶାଗ ବି ମିଶିବ ସେତିକି ଲୁଣ ଦେବା। କୁନ୍ଦୁରିରେ ଯେତିକି ଲୁଣ ଦେଇଛି, ଆଉ ଶାଗରେ ଲୁଣ ପକାଇବିନି। କିଛି ସମୟ ଢାଙ୍କୁଣୀ କାଢ଼ିଦେବା। ଦେଖିପାରୁଥିବେ, ସୁନ୍ଦର ସିଝା ହେଇଗଲାଣି କୁନ୍ଦୁରି। ଏବେ କଟା ଶାଗ ରଖିଥିବାକୁ ପକାଇ ନେବା। ଏବେ ଚଲେଇ ଦେବା, ସବୁ ପଟ ଶାଗକୁ ମିଶାଇ ଦେବା କୁନ୍ଦୁରି ସହିତ। ଦେଖିପାରୁଥିବେ, ଶାଗ ଏକାଠି ମିଶିଗଲା କୁନ୍ଦୁରି ସହିତ। ଏବେ ପୁଣି ଭଲ ଭାବରେ ଚଲେଇ କରି ଢାଙ୍କୁଣୀ ବନ୍ଦ କରିଦେବା। ଏପଟେ ମୁଁ ଶାଗ ସିଝିବା ଭିତରେ ଏପଟେ ମୁଁ ରସୁଣ ଛଡ଼େଇ ନେଉଛି 4-5 କୁଲି। ରସୁଣରୁ ଭଲ ଭାବରେ ଚୋପା ଛଡ଼େଇ ଦେବା। ହାଲକା ସିଝିବା ପାଇଁ କିଛି ପାଣି ନେବା। ଶାଗ ପାଇଁ ପାଣି ଛିଞ୍ଚି ଦେଇଦେବା। ପୁଣି ଶାଗକୁ ଚଲେଇ ଦେବା ଟିକେ। ପାଣିର ସବୁପଟେ ଶାଗ ଭିତରେ ମିଶିଯିବ। ଢାଙ୍କୁଣୀ କାଢ଼ି ଦେଖିବା। ଦେଖିପାରୁଥିବେ, ଶାଗ ସିଝିଗଲା। ଏମିତି ନାଳି ନେବା। ପୁଣି ଏକା ପାଖକୁ ନେଇଯିବା ଶାଗ। ଭଲ ଭାବରେ ମିଶାଇ ଏକା ପାଖରେ ରଖିଦେବା। ପୁଣି ଟିକେ ହାଲକା ଢାଙ୍କୁଣୀ, ରସୁଣ ଚିପି ଚିପି ମୁଁ ରଖିଛି, ଢାଙ୍କୁଣୀ ଦେଇନି ଶାଗରେ। ପତ୍ର ନାହିଁ, ସେଥିପାଇଁ ମୁଁ ହାତରେ ପ୍ଲେଟ୍ ସାହାଯ୍ୟରେ ଚିପି ନେଉଛି ରସୁଣକୁ। ଦେଖିପାରୁଥିବେ, ଶାଗ ସିଝିଗଲା। ଏବେ ସେଇ ଚିପୁଡ଼ି ଛେଞ୍ଚି ରଖିଥିବା, ସେ ଜାନ୍ତି ଦେଇଥିବା ରସୁଣକୁ ମୁଁ ଶାଗରେ ମିଶାଇ ଦେଉଛି। ଶାଗକୁ ବି ଭଲ ଭାବରେ ମିଶାଇ ଦେବା ରସୁଣ ସହିତ। ମିଶିଗଲେ ବଢ଼ିଆ ବାସ୍ନା ଆସିବ। ଶାଗ ସିଝିଗଲା। ଦେଖିପାରୁଥିବେ, ଶାଗ ପୁରା ବଢ଼ିଆ ସିଝାଇଛି, ଶାଗ ହେଇଯାଇଛି। ଓହ୍ଲେଇ ନେବା। ଶାଗକୁ ଓହ୍ଲେଇ କରି ଟିକେ ଚଲେଇ ନେବା। କେତେ ବଢ଼ିଆ ଶାଗ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଆନନ୍ଦରେ ଥାଆନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।